ବୃଦ୍ଧା ମହିଳାଙ୍କ ବେକରୁ 4 ଭରି ସୁନା ଓ 1 ଭରି ରୂପା ଗହଣା ଝାମ୍ପି ନେଲା ଦୁର୍ବୃତ୍ତ। ରାୟଗଡ଼ା ପୌରାଞ୍ଚଳ ଜଗନ୍ନାଥ ମନ୍ଦିର ନିକଟରେ ଥିବା ନିଜ ଘରୁ ଭୋର 3ଟା ସମୟରେ ଶୌଚ ନିମନ୍ତେ ବାହାରକୁ ଆସିଥିଲେ ବୃଦ୍ଧା ମହିଳା ବି ଅନୁସୟା। ଘରକୁ ଯିବା ସମୟରେ ହଠାତ୍ ଏକ ଦୁର୍ବୃତ୍ତ ଆସି ତାଙ୍କ ବେକରୁ ଚେନ୍ ଝାମ୍ପି ନେଇ ଚାଲି ଯାଇଥିଲା। ତେବେ ସୂଚନା ଅନୁସାରେ ରାୟଗଡ଼ା ସହରର ରଥଶାଳା ଛକ ନିକଟସ୍ଥ ବାସିନ୍ଦା ହେଉଛନ୍ତି ବି ଅନୁସୟା, ବୟସ 75 ବର୍ଷ। ସେ ବୁଧବାର ଭୋର 3ଟା ବେଳେ ନିଜ ଦୋକାନ ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ଉକ୍ତ ସମୟରେ ଜଣେ ଅଜଣା ଯୁବକ ପୁଡ଼ିଆ କିଣିବା ବାହାନାରେ ଆସିଥିଲା। ଉକ୍ତ ବୃଦ୍ଧାଙ୍କୁ ପାନ ପୁଡ଼ିଆ ଦିଅନ୍ତୁ କହି ବରାଦ କରିଥିଲା। ତେବେ ବୃଦ୍ଧା ଜଣକ ଭୋରୁ କି ପାନ ପୁଡ଼ିଆ କହି ଯୁବକଙ୍କୁ ପଚାରିବା ପରେ ଆସ କହି ପଛପଟ ବୁଲି ଘର ଭିତରକୁ ଯାଉଥିବା ବେଳେ ଉକ୍ତ ସମୟରେ କେହି ଲୋକ ନଥିବା ସୁଯୋଗ ପାଇ ମହିଳା ବୃଦ୍ଧାଙ୍କ ବେକରୁ ଝାମ୍ପି ନେଇଗଲା 4 ଭରି ସୁନାର ମଙ୍ଗଳସୂତ୍ର ଓ ରୂପାର ମାଳି। ତେବେ ଦିନକୁ ଦିନ ରାୟଗଡ଼ା ସହରରେ ଏହିଭଳି ଘଟଣା ଚିନ୍ତା ବଢ଼ାଇବା ସହିତ ଭୟର ବାତାବରଣ ସୃଷ୍ଟି କରୁଛି ବୋଲି ଲୋକଙ୍କ ମନରେ ଭୟ ସୃଷ୍ଟି ହେଲାଣି। ତେବେ ପରିବାର ପକ୍ଷରୁ ଏନେଇ ରାୟଗଡ଼ା ଟାଉନ ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାର କରି ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି କରିଥିବା ସୂଚନା ରହିଛି।
ଅନୁସୂୟା। ରାୟଗଡ଼ା ଏକା।
କୋଉ ପାଖରେ?
ଜଗନ୍ନାଥ ମନ୍ଦିର ପାଖରେ ଏକା ବାପା। 3ଟା ବେଳକୁ ଉଠିଲି ବାପା, ପରିସ୍ରା ଯିବି ବୋଲି। ସିଏ ବୋଇଲା ପୁଡ଼ିଆ ଦେ ବୋଇଲା। ପୁଡ଼ିଆ ମୋ ପାଖରେ ତାଳା ନାହିଁ ବୋଲିକି ପଛକାନି ବୁଲିଲି। ବୁଲିଲା ବେଳକୁ ମୋର 4 ତୋଳା ସୁନା ଥିଲା, ପୁସ୍ତିଲ ତାଡ଼ୁ ସେଟା ଝିକିକି ନେଇଗଲା। ପୁସ୍ତିଲ ତାଡ଼ୁ ଗୋଟେ, ରୂପାର ଗୋଟେ, ଦୁଇଟା ଯାକ ଝିକି ନେଇଗଲା ବାପା। 4 ତୋଳା ସୁନା। ଆଉ ରୂପା କେତେ ତୋଳେ କେତେ ଥିବ ବାପା। ଚାଲିଲି କାମ ଦୋକାନକୁ ଆଇଲା, ପୁଡ଼ିଆ ଦେ ବୋଇଲା। ଏବେ ପୁଡ଼ିଆକୁ ମୋ ପାଖରେ କିଛି ନାହିଁ ବୋଲିଦେଲି, ତାଲା ନାହିଁ ବୋଇଲେ। ବୁଲିକି ମୁଁ ପଛକାନି ବୁଲିଲି ବାବୁ, ବୁଲିଲା ବେଳକୁ ମୋର ବେକର ନେଇଗଲା।
ନେଇଗଲା। ଆଉ କିଛି କୁହ।
କାହାକୁ ଡାକିବାକୁ ମୋର ତୁଣ୍ଡ ଫୁଟିଲାନି ଆଉ ବାବୁ, ଡରିଗଲି।
ହେଲା ସେ
ନାଇଁ, ଧାଇଁ ପଳେଇଗଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।